କ୍ୟାମ୍ପରେ ବିଜେଡି କାଉନସିଲର ଅମରେଶ ଜେନାଙ୍କୁ ନେଇ ଏବେ ଚର୍ଚ୍ଚା। ରୁକୁଣା ରଥଯାତ୍ରା ବେଳେ ବିଜେପି ମଞ୍ଚରେ ବସିଲେ ଅମରେଶ। ଆଉ ରଥ ଦାଣ୍ଡରେ ବିଜେପି ପକ୍ଷରୁ ଦୁଇଟି ମଞ୍ଚ କରାଯାଇଥିଲା। ଅମରେଶ ବିଜେଡି ମଞ୍ଚରେ ନ ବସି ବିଜେପି ମଞ୍ଚରେ ବସିଥିଲେ। ଆମକୁ ଯିଏ ଡାକିବ ଆମେ ଯିବୁ ବୋଲି କହିଛନ୍ତି ଅମରେଶ ଜେନା। ବିଧାୟକ ବାବୁ ସିଂ ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ଡାକୁଛନ୍ତି, ଯେଉଁମାନେ ଆମକୁ ଡାକୁନାହାନ୍ତି ଆମେ କାହିଁକି ତାଙ୍କ ପାଖକୁ ଯିବୁ? ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ବରିଷ୍ଠ ନେତା ଅଶୋକ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି। ଲିଙ୍ଗରାଜଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଅମରେଶ ଜେନା। କିଛି ଲୋକ ଲିଙ୍ଗରାଜଙ୍କୁ ନେଇ ଦଳର ଠାକୁର ଭାବୁଛନ୍ତି। ଏବଂ ଏ ହେଉଛି ସେହି ଚିତ୍ର ଯେଉଁଠି ଅମରେଶ ଜେନା ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ଗୋଟିଏ ମଞ୍ଚରେ ବସିଥିଲେ। କାରଣ କିଛି ମାସ ହେଲାଣି ଚର୍ଚ୍ଚା ଲାଗି ରହିଛି କି କିଛି ବିଜେଡି କାଉନସିଲର ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ତେଣୁ ଏହାକୁ ନେଇ ସର୍ବଦା ଚର୍ଚ୍ଚା ହୁଏ ଏବଂ ସେ ଚର୍ଚ୍ଚାକୁ ପୁଣି ଥରେ ଖୋରାକ ଯୋଗାଇଛି ଗତକାଲି ଅମରେଶ ଜେନାଙ୍କର ଆଭିମୁଖ୍ୟ। କାରଣ ରୁକୁଣା ରଥ ଟଣାଯିବା ସମୟରେ ଯେଉଁଠି ମଞ୍ଚ କରାଯାଇଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ, ସେହି ମଞ୍ଚରେ ହିଁ ବସିଥିଲେ ଅମରେଶ ଜେନା, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ଏ ପ୍ରଶ୍ନର ଉତ୍ତରରେ ବା ଏହାର ଜବାବରେ ଅମରେଶ ଜେନା ମଧ୍ୟ କହିଛନ୍ତି, ଯିଏ ଆମକୁ ଡାକିବ ଆମେ ତା ପାଖକୁ ଯିବୁ। ବାବୁ ସିଂ ଆମକୁ ନିମନ୍ତ୍ରଣ କରିଛନ୍ତି, ଡାକିଛନ୍ତି, ତେଣୁ ଆମେ ତାଙ୍କ ମଞ୍ଚରେ ବା ତାଙ୍କ ସହିତ ଅଛୁ, ଏଭଳି କିଛି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଏହାକୁ ନେଇ ବିଜେଡି ନାପସନ୍ଦ କରିଥିବା ବେଳେ ଖାସ କରିକି ଅନନ୍ତ ନାରାୟଣ ଜେନା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଏହାକୁ ନେଇ ଗୋଟିଏ ଶୀତଳ ଯୁଦ୍ଧ ଲାଗି ରହିଥିଲା ଏବଂ ବିଭିନ୍ନ ସମୟରେ ଆମେ ଦେଖେ ଆରୋପ ପ୍ରତ୍ୟାରୋପ ମଧ୍ୟ ହେଉଥିଲା। ଏବଂ ଏ ଚିତ୍ର ଦେଖିବା ପରେ ସ୍ୱାଭାବିକ ଭାବରେ ବିଜେଡି କ୍ୟାମ୍ପରେ ମଧ୍ୟ କମ୍ପନ ଆରମ୍ଭ ହେବ। କାରଣ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇ ଆସୁଛି କି ଅନେକ କାଉନସିଲର ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ହୁଏତ ପରବର୍ତ୍ତୀ ସମୟରେ କୌଣସି ଏକ ବଡ଼ ଓଲଟ ପାଲଟ ହୋଇପାରେ। ତେଣୁ ବିଜୁ ଜନତା ଦଳ ପାଇଁ ମଧ୍ୟ ଏ ଚିନ୍ତାଜନକ ବିଷୟ ଥିବାବେଳେ ଅମରେଶ ଜେନା କିନ୍ତୁ ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ବେଳେବେଳେ ତାଙ୍କର ଏଭଳି କିଛି ଆଭିମୁଖ୍ୟ ବିଜୁ ଜନତା ଦଳକୁ ମଧ୍ୟ ଭାବିବା ପାଇଁ ବାଧ୍ୟ କରାଇ ଦେଉଛି। ଏବଂ ଏ ହେଉଛି ଗତକାଲିର ଚିତ୍ର, ଯେଉଁଠି ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ଏକାଠି ବସିଥିଲେ ଅମରେଶ ଜେନା।
ଖଳ ପ୍ରକୃତିର ଲୋକ ନିଜ ଦଳ ନିଜ ଠାକୁର ବୋଲି କହିକି ସମ୍ବୋଧନ କରନ୍ତି। ସେ ଜଗତର ଠାକୁର, ସେ ସମସ୍ତଙ୍କ ପାଇଁ ଓ ସମସ୍ତଙ୍କ ଦେହରେ ଅଛନ୍ତି ଓ ସମସ୍ତଙ୍କ ପାଇଁ ଅଛନ୍ତି। ତ କେଉଁ ଦଳ ନୁହଁ, ଯେତେବେଳେ ଗୋଟିଏ ଜାଗାରେ ବସନ୍ତି, ସମସ୍ତେ ବସନ୍ତି, ସବୁବେଳେ ଲିଙ୍ଗରାଜଙ୍କ ଚିନ୍ତାଧାରାକୁ ଗୋଟିଏ ଆଲୋଚନା ହୁଏ। ସେଥିରେ ଆମେ କେବେ ଦଳ ଦେଖୁନୁ କି କୌଣସି ଲୋକ ଦେଖୁନୁ। ଯେଉଁଠି ଭୁବନେଶ୍ୱର କଥା ଆସିଲା, ଲିଙ୍ଗରାଜଙ୍କ କଥା ଆସିଲା, ସେଠି ଆମେ ଏକାଠି ହଉ। ସେ ଯେଉଁ ଦଳରେ ବି ହେଇଥାନ୍ତୁ, ଯିଏ ବି ନା ହେଇଥାଉ, ଯେତେବେଳେ ଆମ ଠାକୁରଙ୍କ କଥା ଆସୁଛି, ଯେତେବେଳେ ଆମ ସହର କଥା ଆସୁଛି, ଆମେ ଏକାଠି।
ଏପଟେ ଅମରେଶଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ଆମେ କେବେ କାହା ବିରୋଧରେ ଷଡ଼ଯନ୍ତ୍ର କରିନାହୁଁ। 22 ବର୍ଷରୁ ଅଧିକ ସମୟ ଧରି ରାଜନୀତି କରିଛୁ। ଆମ ମନରେ ସେମିତି କିଛି ନାହିଁ। କାହା ମନରେ କ'ଣ ଅଛି ସେ ଏଭଳି ବୟାନକୁ ହାଲକା ଭାବରେ ନିଅନ୍ତି ବୋଲି କହିଛନ୍ତି ଅନନ୍ତ। କିଏ କେଉଁଠି ବସିବ, କିଏ କେଉଁଠିକୁ ଯିବ, ତାହା ତାଙ୍କ ଉପରେ ନିର୍ଭର କରେ। ଠାକୁରଙ୍କ କାମରେ ରାଜନୀତି କରିବା ଠିକ୍ ନୁହେଁ। ଦଳ ସବୁ କାମରେ ସମସ୍ତଙ୍କୁ ଖୋଜେ। କାର୍ଯ୍ୟକ୍ରମ ହେଲା ମାନେ ସମସ୍ତଙ୍କ ପାଖକୁ ଚିଠି ଯାଏ।
ଦେଖନ୍ତୁ, ଏଇଟା ନିଜର ନୈତିକତା, ନିଜର ମାନସିକତା ଏବଂ ତାଙ୍କ ନିଜ ଉପରେ ସେଇଟା ନିର୍ଭର କରେ। କାରଣ କିଏ କେଉଁଠି ବସିବ, କ'ଣ କରିବ, ଠାକୁରଙ୍କ କାର୍ଯ୍ୟକ୍ରମରେ ଆମେ ତାକୁ ନେଇକି ଆଉ ରାଜନୀତି କରିବାଟା ମୁଁ ଭାବୁଛି ଅନୁଚିତ ହେବ। ନାଇଁ, ଆମେ କେବେ ଷଡ଼ଯନ୍ତ୍ର କରିନୁ କି କୌଣସି ନାହିଁ। କାରଣ ଆମେ ଆଜି ରାଜନୀତି କରୁନୁ, 22 ବର୍ଷ ଧରି କଲୁଣି। ଆମର ସେମିତି ମନରେ ନାହିଁ। ଯଦି କୌଣସି କାହା ମନରେ ଥିବ, ସେଇଟା ଭାବିବା ଅନୁଚିତ। କାରଣ ଆମେ ଗୋଟିଏ ଦଳର, ଆମର ନେତା ନବୀନ ପଟ୍ଟନାୟକ, ଆଉ ସେଭଳିଆ ମନୋବୃତ୍ତି ନାହିଁ, ମନେ ରଖିବା ଉଚିତ ନୁହେଁ। ଆମେ ସମସ୍ତେ ଦଳରେ ରହିଛେ, ଦଳ ପାଇଁ କାମ କରିବା, ମିଶି କାମ କରିବା। ଏଥିରେ କୌଣସି ମତାନ୍ତର ମନାନ୍ତର ଏସବୁ ହେବା ଦରକାର ଉଚିତ ନୁହେଁ। ଆମେ ସବୁବେଳେ ଭଲ ଲୋକମାନଙ୍କ ଯେଉଁ ଆଶା ବିଶ୍ୱାସ ଅଛି ଏବଂ ଯେଉଁଥିପାଇଁ ଆମମାନଙ୍କୁ ସେମାନେ ଉଦ୍ଦିଷ୍ଟ ଆମକୁ ବାଛିଛନ୍ତି, ଆମେ ସେଥିପ୍ରତି ଧ୍ୟାନ ଦେଇ କାମ କରିବା ଉଚିତ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ମୋ ସହଯୋଗୀ ରହୁଛନ୍ତି। ଦୁଷ୍ମନ୍ତ, ସର୍ବଦା ଚର୍ଚ୍ଚା ହେଇ ଆସୁଥିଲା ଏବଂ ଏ ଚିତ୍ର ନିଶ୍ଚୟ ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇବ। ଏଇ ଚିତ୍ର ପରେ ବା ଏ ଫଟୋ ସାମ୍ନାକୁ ଆସିବା ପରେ କ'ଣ ସବୁ ରାଜନୈତିକ ଅଗ୍ରଗତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଯେଉଁ କଥା କୁହାଯାଉଥିଲା ଯେ ନିର୍ବାଚନ ପରେ, ଅର୍ଥାତ୍ 2024 ନିର୍ବାଚନ ପରେ ଯଦି ଭୁବନେଶ୍ୱର ରାଜନୀତି କହିବା, ବିଶେଷ କରି ବିଜୁ ଜନତା ଦଳ ରାଜନୀତି କଥା କହିବା, ତାହେଲେ ଲିଟୁ ମହାସୁପାକାର ଏବଂ ତା ସହିତ ବାୟା ଜେନା, ଅମରେଶ ଜେନା, ଏଇ ଦୁଇ କର୍ପୋରେଟର ସବୁବେଳେ ବିଜେପି କ୍ୟାମ୍ପକୁ ଯିବେ କି, ବିଜେପି ସହିତ ଯୋଗାଯୋଗରେ ଅଛନ୍ତି କି, ଲଗାତାର ଭାବରେ ଏଭଳି ଚର୍ଚ୍ଚା ଲାଗି ରହିଥାଏ। ଯେତେବେଳେ ରୁଙ୍କୁଣା ରଥ କାଲି ଟଣା ଚାଲିଥିଲା, ତାର ଅବ୍ୟବହିତ ପୂର୍ବରୁ ଦୁଇଟି କ୍ୟାମ୍ପ ଥିଲା। ବିଜୁ ଜନତା ଦଳ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ଗୋଟିଏ କ୍ୟାମ୍ପ ବସିଥିଲା, ଅନ୍ୟପଟେ ବାବୁ ସିଂଙ୍କ ନେତୃତ୍ୱରେ ଆଉ ଗୋଟିଏ କ୍ୟାମ୍ପ ଥିଲା।
କିନ୍ତୁ ଯେହେତୁ ଦୁଇ ଜଣ ବିଜେଡି କର୍ପୋରେଟର, କିନ୍ତୁ ସେମାନେ ଭାରତୀୟ ଜନତା ପାର୍ଟି କ୍ୟାମ୍ପ, ଯେଉଁ ବାବୁ ସିଂଙ୍କ କ୍ୟାମ୍ପରେ ବସିଥିଲେ ଏବଂ ଚର୍ଚ୍ଚା ଏଇଠୁ ଆରମ୍ଭ ହେଲା ଉଭୟ ଲିଟୁ ମହାସୁପକାର ଏବଂ ତା ସହିତ ଯଦି ଆମେ କହିବା ବାୟା ଜେନା, ଅମରେଶ ଜେନାଙ୍କୁ ନେଇ ଯେ ସେମାନେ ପୁନର୍ବାର ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଯୋଗ ଦେଉଛନ୍ତି କି ବା ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି କି, ଏ ଚର୍ଚ୍ଚା ଆଲୋଚନା ଲଗାତାର ଭାବରେ 2024 ନିର୍ବାଚନ ପରଠୁ ସବୁ ସମୟରେ ଦେଖିବା ପାଇଁ ମିଳିଛି। ବିଶେଷ କରି ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଛି ଏବଂ ସବୁ ସମୟରେ ଅମରେଶ ଜେନାଙ୍କ କଥା କୁହନ୍ତୁ ବା ଲିଟୁ ମହାସୁପରଙ୍କ କଥା କୁହନ୍ତୁ, ଉଭୟ ସବୁବେଳେ ଟାର୍ଗେଟ କରିଥାନ୍ତି ପୂର୍ବତନ ଏକାମ୍ର ବିଧାୟକ ଅଶୋକ ପଣ୍ଡା ଏବଂ ତା ସହିତ ଯଦି ଆମେ କହିବା ଭୁବନେଶ୍ୱର ମଧ୍ୟ ବିଧାୟକ ଯିଏ ବର୍ତ୍ତମାନର ଅନନ୍ତ ନାରାୟଣ ଜେନାଙ୍କୁ ଟାର୍ଗେଟ କରିଥାନ୍ତି। এই ଆରୋପ ପ୍ରତ୍ୟାରୋପ ଭିତରେ ପୁନର୍ବାର ସେଇ ରାଜନୀତି ଗତକାଲିଠାରୁ ଜୋର ଧରିଛି। ବିଶେଷ କରି ଭୁବନେଶ୍ୱର ରାଜନୀତି ଯଦି କହିବା, ଆଜି ମଧ୍ୟ ସିଧାସଳଖ ନାଁ ନ ନେଇଥିଲେ ମଧ୍ୟ ଅମରେଶ ଜେନା ଟାର୍ଗେଟ କରିଛନ୍ତି ଯେ 24 ନିର୍ବାଚନ ପୂର୍ବରୁ ଉଭୟ ଲିଟୁ ମହାସୁପକାର ଏବଂ ତା ସହିତ ଅମରେଶ ଜେନା, ଅର୍ଥାତ୍ ତାଙ୍କ ବିରୋଧରେ ଦୁଇ ଜଣେ ବିଧାୟକ ଏବଂ ପୂର୍ବତନ ବିଧାୟକ ଷଡ଼ଯନ୍ତ୍ର କରୁଥିଲେ ଏବଂ ନିର୍ବାଚନ ପରେ ମଧ୍ୟ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ୟାକୁ ନେଇ କୌଣସି ସମୟରେ ସେମାନେ ସହ୍ୟ କରିବେ ନାହିଁ। ଏବଂ ବିଜୁ ଜନତା ଦଳର ଯଦି ରାଜନୀତି କଥା କହିବା, କୋଉଠି ନା କୋଉଠି ତାଙ୍କୁ ଗୋଟେ ପ୍ରକାର ସାଇଡଲାଇନ୍ କରାଯାଉଛି, ହ୍ୱେରେଜ୍ ଭାରତୀୟ ଜନତା ପାର୍ଟି ବା ଯିଏ ବର୍ତ୍ତମାନର ଏକାମ୍ର ବିଧାୟକ ରହିଛନ୍ତି ତାଙ୍କୁ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ବଡ଼ କଥା ହେଉଛି ଅମରେଶ ଜେନା ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଉଭୟ ଅଶୋକ ପଣ୍ଡା ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଟାର୍ଗେଟ କରି ସେ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି। ତାଙ୍କର ପ୍ରତିକ୍ରିୟାରୁ ଯଦି ଦେଖିବା ତେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି ବା ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି ବୋଲି ଏକଥା ତାଙ୍କ ପ୍ରତିକ୍ରିୟାରୁ ଜଣାପଡ଼ିଯାଉଛି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା ତାହେଲେ ତାର କଡ଼ା ଜବାବ ମଧ୍ୟ ରଖିଛନ୍ତି ଅନନ୍ତ ନାରାୟଣ ଜେନା। ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ କୌଣସି ପରିସ୍ଥିତିରେ କାହା ବିରୋଧରେ ସେମାନେ ଷଡ଼ଯନ୍ତ୍ର କରିନାହାନ୍ତି। ଅର୍ଥାତ୍ ଅନନ୍ତ ନାରାୟଣ ଜେନା କଥା କୁହନ୍ତୁ ବା ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ସେମାନେ କୌଣସି ପରିସ୍ଥିତିରେ କାହା ବିରୋଧରେ ଷଡ଼ଯନ୍ତ୍ର କରୁନାହାନ୍ତି ଏବଂ ଯେଉଁ ବୟାନ ଯିଏ ରଖିଛନ୍ତି ସିଏ କୋଉଠି ନା କୋଉଠି ଏଭଳି ବୟାନକୁ ସିରିୟସଲି ନେଇନାହାନ୍ତି ବା ଏହାକୁ ଗୁରୁତ୍ୱର ସହିତ ନେଉନାହାନ୍ତି। କିନ୍ତୁ କୋଉଠି ନା କୋଉଠି ଶୀତଳ ଯୁଦ୍ଧ ଅମରେଶ ଜେନା ଏବଂ ତା ସହିତ ଲିଟୁ ମହାସୁପକାରଙ୍କ ସହିତ ଅଶୋକ ପଣ୍ଡା ଏବଂ ତା ସହିତ ଅନନ୍ତ ନାରାୟଣଙ୍କର ଜେନାଙ୍କର ଯେଉଁ ଶୀତଳ ଯୁଦ୍ଧ ଲାଗି ରହିଥିଲା ବା କୋଲ୍ଡ ୱାର ଯେଉଁ ଦେଖିବା ପାଇଁ ମିଳୁଥିଲା ଭୁବନେଶ୍ୱରରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ରହିଛି ଏବଂ ଆରୋପ ପ୍ରତ୍ୟାରୋପ ମଧ୍ୟ ରାଜନୀତି ଦେଖିବା ପାଇଁ ମିଳିଛି ଏବଂ ବିଶେଷ
ବିଲକୁଲ, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସମାଧାନ ହୋଇପାରିନି ଏବଂ ଦଳ ଭିତରେ ଥିବା ନେତାଙ୍କ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, କନ୍ଦଳ ରହିଛି ଏବଂ ବିଭିନ୍ନ ସମୟରେ ଆମେ ଏକଥା ଦେଖି ଆସୁଛେ ଏବଂ ଏ ଫୁଟେଜ ଦେଖିବା ପରେ ଏକଥା ମଧ୍ୟ ସ୍ପଷ୍ଟ ଏବଂ ଏ ଆରୋପ ପ୍ରତ୍ୟାରୋପ ଆଗକୁ ମଧ୍ୟ ସମ୍ଭବତଃ ଜାରି ରହିପାରେ। କିନ୍ତୁ ଦୁଷ୍ମନ୍ତ, ଏହାରି ଭିତରେ ନେତା କୌଣସି ଦଳ ଛାଡ଼ିବା ବା ଅନ୍ୟ କୌଣସି ଦଳର ନିକଟତର ହେବା ଏ କୌଣସି ନୂଆ କଥା ନୁହେଁ। କିନ୍ତୁ ଅମରେଶ ଜେନା ଯେତେବେଳେ ନିକଟତର ହେଉଛନ୍ତି, ଅନେକ ଆଶଙ୍କା ବିଜୁ ଜନତା ଦଳ ପାଇଁ ନିଶ୍ଚୟ ଦେଖାଦେବ, କାରଣ ଭୁବନେଶ୍ୱର ମହାନଗର ନିଗମରେ କ୍ଷମତାକୁ ନେଇ ମଧ୍ୟ ଗୋଟେ ହଟଚମଟ ହେବା ଭଳି ସ୍ଥିତି ହୁଏତ ଆଗକୁ ଆସିପାରେ, ଏଭଳି ଆଶଙ୍କା ବିଜେଡି ପାଖରେ ନିଶ୍ଚୟ ରହିବ।
ନିଶ୍ଚିତ ଭାବରେ ବିଭୁ, ଯେଉଁ କଥା ଆଡ଼କୁ ଆପଣ ଇଙ୍ଗିତ କରୁଛନ୍ତି ବା ଇସାରା ଦେଉଛନ୍ତି, ଆପଣ ଯେତେବେଳେ ବି ଦେଖିବେ ଅମରେଶ ଜେନା ଆଉ ଲିଟୁ ମହାସୁପକାରଙ୍କର କଥା ଆସେ, କୋଉଠି ନା କୋଉଠି ବିଜୁ ଜନତା ଦଳରେ ଯେ ଫାଟ ଅଛି ଏକଥା ସ୍ପଷ୍ଟ ଜଣା ପଡ଼ିଯାଏ। କାରଣ ଆପଣ ଦେଖିଥିବେ ଯେ ଦୁଇ ଟାଣୁଆ ନେତା, ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ବା ସେ ସରକାର ସମୟରେ, ପୂର୍ବ ସରକାର ସମୟରେ ଟାଣୁଆ ନେତା ଅଶୋକ ଚନ୍ଦ୍ର ପଣ୍ଡାଙ୍କ କଥା କୁହନ୍ତୁ ବା ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ କଥା କୁହନ୍ତୁ, ନିର୍ବାଚନ ପୂର୍ବରୁ ବା ଲଗାତାର ଭାବରେ ଗତ 4-5 ବର୍ଷ ଧରି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅଶୋକ ପଣ୍ଡାକୁ ବିରୋଧ କରୁଥିବା ବ୍ୟକ୍ତିବିଶେଷଟି ହେଉଛି ବିଜୁ ଜନତା ଦଳର ଲିଟୁ ମହାସୁପକାର। ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯଦି ଛକା ପଞ୍ଚା ସବୁବେଳେ ଯେଉଁ କୋଲ୍ଡ ୱାର ବା ଆମ୍ନା ସାମ୍ନା ସବୁବେଳେ ହେଇଛନ୍ତି ଅନନ୍ତ ନାରାୟଣ ଏବଂ ବାୟା ଜେନା। ଟିକେଟ ନେବାଠୁ ଆରମ୍ଭ କରି କର୍ମୀ ମଧ୍ୟ ତାଙ୍କ ସମର୍ଥକମାନେ ସବୁ ସମୟରେ ମୁହାଁମୁହିଁ ହେଇଥାନ୍ତି ଏବଂ ଏକଥା ସମସ୍ତେ ଜାଣିଛନ୍ତି। ଏଭିନ୍ କି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏକଥା ନେଇ ଅବଗତ ରହିଛନ୍ତି ଏବଂ ତାଙ୍କର ଯେଉଁ ଟିମ୍ ନବୀନ ରହିଛି, ଯେଉଁ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ଯେଉଁ ବଡ଼ ବଡ଼ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ୟାକୁ ସମାଧାନ କରିବା ପାଇଁ ଚାହିଁଛନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ସମାଧାନ ବାଟ ବାହାରି ପାରିନାହିଁ। ଏବଂ ଇଏ ଫାଟ ବିଜୁ ଜନତା ଦଳ ଭୁବନେଶ୍ୱର ବିଜେଡ଼ିରେ ଯେ ଫାଟ ରହିଛି ଏ କଥା ସ୍ପଷ୍ଟ ଏବଂ ସବୁ ସମୟରେ ସାମ୍ନାରେ ରହିଛି। ଏବଂ ଗତକାଲି ମଧ୍ୟ ଜଳ ଜଳ ଜଣାପଡ଼ିଗଲା ଯେ ଦୁଇ କର୍ପୋରେଟର, ଟାଣୁଆ କର୍ପୋରେଟର ଯେଉଁମାନଙ୍କର ଭୁବନେଶ୍ୱର ବିଜେଡ଼ି ରାଜନୀତିରେ ଯାହାଙ୍କର ଦଖଲ ରହିଛି, ସେମାନେ ବିଜେଡ଼ି କ୍ୟାମ୍ପ ଛାଡ଼ି ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଯୋଗ ଦେବା ବା ଜଣେ ବିଧାୟକଙ୍କ ଯାଇ ବସିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ସ୍ପଷ୍ଟ ଇଙ୍ଗିତ କରୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନର ବାଟ ବାହାରି ପାରୁନି। ଅନ୍ୟପଟେ ଯଦି ଅନନ୍ତ ନାରାୟଣ ଜେନାଙ୍କ ପ୍ରତିକ୍ରିୟାକୁ ଦେଖିବା, ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଉଭୟ ଲିଟୁ ମହାସୂପକାର ଏବଂ ଯେଉଁ ଅମରେଶ ଜେନା ଯୋଗ ଦେଇଥିଲେ, ଯୋଗ ଦେବା ପରେ ଏଭଳି ବୟାନ ରଖିବା, ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଏବଂ ଅଶୋକ ପଣ୍ଡାଙ୍କ ବିରୋଧରେ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିବା, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଥିବା ନେଇ କହିବା।
ବିଲକୁଲ ଦୁଷ୍ମନ୍ତ, ଏସବୁ ଅଗ୍ରଗତିକୁ ଦେଖିଲେ ଏକଥା ସ୍ପଷ୍ଟ କି ଏବେ ମଧ୍ୟ ସେ କନ୍ଦଳ ବଳବତ୍ତର ରହିଛି ଏବଂ ନେତାଙ୍କ ଭିତରେ ଏ ଫାଟ ଭବିଷ୍ୟତରେ ବିଜୁ ଜନତା ଦଳ ପାଇଁ କେତେ କ୍ଷତି କରୁଛି ଏବଂ କ'ଣ କ୍ଷତି କରୁଛି ତାହା ସମୟ କହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦୁଷ୍ମନ୍ତ।